ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋମନାଥ। Welcome to Odia Study Technique. ଆଜିର ଟପିକ୍ ହେଲା କେଉଁ ସହର କେଉଁ ନଦୀ କୂଳରେ ଅବସ୍ଥିତ ଏବଂ କେଉଁ ଜିଲ୍ଲା କ'ଣ ପାଇଁ ପ୍ରସିଦ୍ଧ। ଆରି ଭିତରେ ମୁଁ କୋଶ୍ଚିନ୍ ଆନ୍ସର୍ କରିବି। ଆଜିର ଟପିକ୍ଟିକୁ ମୁଁ ଭାବୁଛି ଆପଣଙ୍କୁ ବହୁତ ଭଲ ଲାଗିବ ଏବଂ ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ପ୍ଲିଜ୍ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିବେ। ତେବେ ପ୍ରଥମ କୋଶ୍ଚିନ୍ ଦେଖିବା, ନନ୍ଦନକାନନ କ'ଣ ପାଇଁ ପ୍ରସିଦ୍ଧ? ବହୁତ ଇଜି କୋଶ୍ଚିନ୍, ଆପଣ ସମସ୍ତେ ହିଁ ଜାଣିଥିବେ, ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପାଇଁ ପ୍ରସିଦ୍ଧ। 1 ନମ୍ବର ଏ ରାଇଟ୍ ଆନ୍ସର୍, ପ୍ରାଣୀ ଉଦ୍ୟାନ। କୋଶ୍ଚିନ୍ ନମ୍ବର 2, ପୁରୀ ଜିଲ୍ଲାର ବାଲୁଖଣ୍ଡ କ'ଣ ପାଇଁ ପ୍ରସିଦ୍ଧ? ତାର ସଠିକ୍ ଉତ୍ତରଟି ହେଲା କୃଷ୍ଣସାର ମୃଗ ପାଇଁ। 2 ନମ୍ବର ବି, କୃଷ୍ଣସାର ମୃଗ। କୋଶ୍ଚିନ୍ ନମ୍ବର 3, ଅନୁଗୁଳ ଜିଲ୍ଲାର ଟିକରପଡ଼ା କ'ଣ ପାଇଁ ପ୍ରସିଦ୍ଧ? ତେବେ ଅନୁଗୁଳ ଜିଲ୍ଲାର ଟିକରପଡ଼ା କ'ଣ ପାଇଁ ପ୍ରସିଦ୍ଧ? 3 ନମ୍ବର ଡି, କୁମ୍ଭୀର ଓ ହାତୀ ପାଇଁ ପ୍ରସିଦ୍ଧ। କୋଶ୍ଚିନ୍ ନମ୍ବର 4, ନୟାଗଡ଼ ଜିଲ୍ଲାର ମଣିଭଦ୍ରା କ'ଣ ପାଇଁ ପ୍ରସିଦ୍ଧ? ଏଇଠୁ ଆପଣ ଜାଣିପାରୁଥିବେ, ମଣିଭଦ୍ରା ମାନେ ସାପରେ ମଣି ଥାଏ, ସେଥିପାଇଁ ମଣିଭଦ୍ରା ହେଉଛି ବିଷଧର ସାପ। 4 ନମ୍ବର ସି, ବିଷଧର ସାପ ପାଇଁ ନୟାଗଡ଼ ଜିଲ୍ଲା ପ୍ରସିଦ୍ଧ। କୋଶ୍ଚିନ୍ ନମ୍ବର 5, ସମ୍ବଲପୁର ଉଷାକୋଠି କ'ଣ ପାଇଁ ପ୍ରସିଦ୍ଧ? ତେବେ ସଠିକ୍ ଉତ୍ତରଟି ହେଲା ହରିଣ ଓ ହାତୀ ପାଇଁ ପ୍ରସିଦ୍ଧ। କୋଶ୍ଚିନ୍ ନମ୍ବର 6, ଶିମିଳିପାଳ ଜାତୀୟ ଉଦ୍ୟାନ କ'ଣ ପାଇଁ ପ୍ରସିଦ୍ଧ? ଶିମିଳିପାଳ ଜାତୀୟ ଉଦ୍ୟାନ ହେଉଛି ହାତୀ ଓ ବାଘ ପାଇଁ ପ୍ରସିଦ୍ଧ। 6 ନମ୍ବର ଏ, ହାତୀ ଓ ବାଘ। ତେବେ ଶିମିଳିପାଳଟା ହେଉଛି ମୟୂରଭଞ୍ଜ ଜିଲ୍ଲାର। କୋଶ୍ଚିନ୍ ନମ୍ବର 7, ଚନ୍ଦକା କ'ଣ ପାଇଁ ପ୍ରସିଦ୍ଧ? ତେବେ ସଠିକ୍ ଉତ୍ତର ହେଉଛି 7 ନମ୍ବର ଏ, ହାତୀ ପାଇଁ ପ୍ରସିଦ୍ଧ। କୋଶ୍ଚିନ୍ ନମ୍ବର 8, ସାତପଡ଼ା କ'ଣ ପାଇଁ ପ୍ରସିଦ୍ଧ? ସାତପଡ଼ା ହେଉଛି 8 ନମ୍ବର ସି, ଡଲଫିନ୍ ପାଇଁ ପ୍ରସିଦ୍ଧ। ସାତପଡ଼ା ହେଉଛି ପୁରୀ ଜିଲ୍ଲାରେ ଅବସ୍ଥିତ। କୋଶ୍ଚିନ୍ ନମ୍ବର 9, ଭିତରକନିକା କ'ଣ ପାଇଁ ପ୍ରସିଦ୍ଧ? ଏଇଟା ବହୁତ ଇଜି କୋଶ୍ଚିନ୍, ଆପଣମାନେ ବି ଯାଇଥିବେ ଏବଂ ଜାଣି ବି ଥିବେ। ତେବେ ଭିତରକନିକା ହେଉଛି ଅପସନ୍ ସି, କୁମ୍ଭୀର ପାଇଁ ପ୍ରସିଦ୍ଧ। ଭିତରକନିକା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ। କୋଶ୍ଚିନ୍ ନମ୍ବର 10, ଢେଙ୍କାନାଳର କପିଳାସରେ କେଉଁ ଜୀବ ଯାତ୍ରୀଙ୍କୁ ପ୍ରବଳ ଅସୁବିଧାରେ ପକାନ୍ତି? ଏଇଟା ବହୁତ ଗୋଟେ ମଜାଦାର କୋଶ୍ଚିନ୍, ଆପଣମାନେ ଜାଣିଥିବେ, ତ ଢେଙ୍କାନାଳ ବି ଯାଇଥିବେ। ଏଇଟା ହେଉଛି ଅପସନ୍ ଡି, ମାଙ୍କଡ଼। ମାଙ୍କଡ଼ମାନେ ଯାତ୍ରୀଙ୍କୁ ପ୍ରବଳ ଅସୁବିଧାରେ ପକାନ୍ତି। କୋଶ୍ଚିନ୍ ନମ୍ବର 11, କଟକ ସହର କେଉଁ ନଦୀ କୂଳରେ ଅବସ୍ଥିତ? ଏଇଟା ବି ବହୁତ ଇଜି କୋଶ୍ଚିନ୍, ଆପଣମାନେ ଜାଣିଥିବେ। ତେବେ କଟକ ସହର ହେଉଛି ଅପସନ୍ ଏ, ମହାନଦୀ ଓ କାଠଯୋଡ଼ି ନଦୀ କୂଳରେ ଅବସ୍ଥିତ। କୋଶ୍ଚିନ୍ ନମ୍ବର 12, ଭୁବନେଶ୍ୱର କେଉଁ ନଦୀ କୂଳରେ ଅବସ୍ଥିତ? ତେବେ ଆପଣମାନେ ଜାଣିଥିବେ ଭୁବନେଶ୍ୱର କେଉଁ ନଦୀ କୂଳରେ ଅବସ୍ଥିତ। 12 ନମ୍ବର ହେଉଛି ବି, କୁଆଖାଇ ଓ ଦୟା ନଦୀ କୂଳରେ ଅବସ୍ଥିତ। କୋଶ୍ଚିନ୍ ନମ୍ବର 13, ତାଳଚେର କେଉଁ ନଦୀ କୂଳରେ ଅବସ୍ଥିତ? ତାଳଚେର ହେଉଛି ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ, ଅପସନ୍ ଏ, ବ୍ରାହ୍ମଣୀ। କୋଶ୍ଚିନ୍ ନମ୍ବର 14, ଚୌଦ୍ୱାର ସହର କେଉଁ ନଦୀ କୂଳରେ ଅବସ୍ଥିତ? ତେବେ ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, ବିରୂପା ନଦୀ କୂଳରେ ଅବସ୍ଥିତ। ଫ୍ରେଣ୍ଡସ୍, କୋଶ୍ଚିନ୍ ନମ୍ବର 15ଟା ଟିକେ ଭୁଲ ଥିଲା, ସେଥିପାଇଁ ମୁଁ କାଟିଦେଇଛି। ଏବେ ଦେଖିବା କୋଶ୍ଚିନ୍ ନମ୍ବର 16, ବୌଦ୍ଧ ସହର କେଉଁ ନଦୀ କୂଳରେ ଅବସ୍ଥିତ? ତେବେ ବୌଦ୍ଧ ସହର କେଉଁ ନଦୀ କୂଳରେ ଅବସ୍ଥିତ? ଏହା ହେଉଛି ଅପସନ୍ ଏ, ମହାନଦୀ କୂଳରେ ଅବସ୍ଥିତ। କୋଶ୍ଚିନ୍ ନମ୍ବର 17, ବୁର୍ଲା ସହର କେଉଁ ନଦୀ କୂଳରେ ଅବସ୍ଥିତ? ବୁର୍ଲା ସହର ଆପଣମାନେ ଜାଣିଥିବେ ହେଉଛି VSS medical college, ବୀର ସୁରେନ୍ଦ୍ର ସାଏ ମେଡ଼ିକାଲ କଲେଜ ସେଠି ଅବସ୍ଥିତ। ତେଣୁ ବୁର୍ଲା ସହର ହେଉଛି ଅପସନ୍ ଏ, ମହାନଦୀ କୂଳରେ ଅବସ୍ଥିତ। କୋଶ୍ଚିନ୍ ନମ୍ବର 18, ସମ୍ବଲପୁର ସହର କେଉଁ ନଦୀ କୂଳରେ ଅବସ୍ଥିତ? ତେବେ ସମ୍ବଲପୁର ସହରଟି ଅପସନ୍ ଏ, ମହାନଦୀ କୂଳରେ ଅବସ୍ଥିତ। କୋଶ୍ଚିନ୍ ନମ୍ବର 19, ସୋନପୁର ସହର କେଉଁ ନଦୀ କୂଳରେ ଅବସ୍ଥିତ? ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, ମହାନଦୀ କୂଳରେ ସୋନପୁର ସହରଟି ଅବସ୍ଥିତ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମହାନଦୀ 4ରୁ 5 ଥର କହିସାରିଲିଣି ମୁଁ, ତେଣୁ ଆପଣଙ୍କର ହିଁ ମନେ ରହିଯିବ ଯେ ଏହିସବୁ ସହର ମହାନଦୀ କୂଳରେ ଅବସ୍ଥିତ। କୋଶ୍ଚିନ୍ ନମ୍ବର 20, ଯାଜପୁର ସହର କେଉଁ ନଦୀ କୂଳରେ ଅବସ୍ଥିତ? ତେବେ ଯେଉଁମାନେ ବି ଯାଜପୁର ପିଲା ଅଛନ୍ତି, ସେମାନେ ହିଁ ଜାଣିପାରିବେ କେଉଁ ନଦୀ କୂଳରେ ଅବସ୍ଥିତ। ତେବେ ସଠିକ୍ ଉତ୍ତରଟି ହେଲା ବି, ବୈତରଣୀ ନଦୀ କୂଳରେ ଅବସ୍ଥିତ। କୋଶ୍ଚିନ୍ ନମ୍ବର 21, ଆନନ୍ଦପୁର କେଉଁ ନଦୀ କୂଳରେ ଅବସ୍ଥିତ? ତେବେ ଆନନ୍ଦପୁର ଆପଣ ବୁଝିପାରୁଥିବେ କେଉଁଝର ଜିଲ୍ଲାରେ ଅବସ୍ଥିତ। ଆପଣ ତାରିଣୀ ଗଲାବେଳେ ଜାଣିଥିବେ ଆନନ୍ଦପୁର। ଆନନ୍ଦପୁର ହେଉଛି ବୈତରଣୀ ନଦୀ କୂଳରେ ଅବସ୍ଥିତ। କୋଶ୍ଚିନ୍ ନମ୍ବର 22, ଆସ୍କା କେଉଁ ନଦୀ କୂଳରେ ଅବସ୍ଥିତ? ତେବେ ଆସ୍କା ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ତେବେ ସଠିକ୍ ଉତ୍ତର ଏଠି ହେଲା ଅପସନ୍ ସି, ଋଷିକୁଲିଆ। ଆସ୍କା ଋଷିକୁଲିଆ ନଦୀ କୂଳରେ ଅବସ୍ଥିତ। କୋଶ୍ଚିନ୍ ନମ୍ବର 23, ଛତ୍ରପୁର କେଉଁ ନଦୀ କୂଳରେ ଅବସ୍ଥିତ? ଛତ୍ରପୁର ହେଉଛି ସେଇ ଗଞ୍ଜାମ ଡିଷ୍ଟ୍ରିକ୍ଟ, ସେମ୍ ଡିଷ୍ଟ୍ରିକ୍ଟ ଏବଂ ସେମ୍ ନଦୀ, ସେଇ ଋଷିକୁଲିଆ। ଅପସନ୍ ସି, ଋଷିକୁଲିଆ ନଦୀ କୂଳରେ ଛତ୍ରପୁର ଅବସ୍ଥିତ। କୋଶ୍ଚିନ୍ ନମ୍ବର 24, ନବରଙ୍ଗପୁର କେଉଁ ନଦୀ କୂଳରେ ଅବସ୍ଥିତ? ତେବେ ନବରଙ୍ଗପୁର ହେଉଛି ଅପସନ୍ ଡି, ଇନ୍ଦ୍ରାବତୀ ନଦୀ କୂଳରେ ନବରଙ୍ଗପୁର ଅବସ୍ଥିତ। Question number 25, Rourkela କେଉଁ ନଦୀ କୂଳରେ ଅବସ୍ଥିତ? ତ ରାଉରକେଲା ହେଉଛି ଅପସନ୍ ବି, ଶଙ୍ଖ କୋଏଲ। ଶଙ୍ଖ ଆଉ କୋଏଲ ନଦୀ କୂଳରେ ରାଉରକେଲା ଅବସ୍ଥିତ। Question number 26, Sundargarh ସହର କେଉଁ ନଦୀ କୂଳରେ ଅବସ୍ଥିତ? ତେବେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଇବ୍ ନଦୀ କୂଳରେ ସୁନ୍ଦରଗଡ଼ ସହର ଅବସ୍ଥିତ। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ ଏବଂ କମେଣ୍ଟ ସେକ୍ସନରେ ଜଣାଇବେ ଯେ ଆଉ ଯେଉଁ ସହର ସବୁ ବାକି ରହିଲା, ସେମାନଙ୍କ ଉପରେ ବି ମୁଁ କୋଶ୍ଚିନ୍ ତିଆରି କରିବି। ତେବେ ଫ୍ରେଣ୍ଡସ୍, ଯେଉଁମାନେ ବି ନୂଆ କରି ଆସିଛନ୍ତି ଆମ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବେ।